ଆମ ବଲାରପୁରର ଏଠି ଗୋଟେ ପାଚେରୀ ହେଇଥିଲା, ମାନ୍ୟବର ହାଇକୋର୍ଟ ତାକୁ ସ୍ଥଗିତାଦେଶ ରଖିଛନ୍ତି। କିନ୍ତୁ ଆମେ ଏବେ ଜାଣିବାକୁ ପାଇଲୁ ଆମ ଦେବାଲଟା ଭାଙ୍ଗି ଯାଇଛି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଛନ୍ତି। ତ ଦେବାଲଟା କେମିତି ଭାଙ୍ଗିଲା? ଏଠି କ'ଣ ହାତୀ ପଶି ଯାଇଥିଲା କି? ଏଠି କେଉଁଠି ମୂଷା ଗାତ କରି ଶହ ଶହ ମୋହରମ କିଏ ନେଇଗଲା କି? ମାଟି ନେଇଗଲା କି? ଏବେ ବର୍ତ୍ତମାନ କଥା ଉଠିଛି, ସାଧାରଣ ଲୋକଙ୍କ ଚର୍ଚ୍ଚା ହେଉଛି, ଦିନ ଦ୍ୱିପହରେ ମୋହରମ, କୋଇଲା ଛାଇ ଏବଂ ମାଟି 13 କୋଟି ଟଙ୍କାରେ ବିକ୍ରି ହେଇଛି ବୋଲି ଆନୁମାନିକ କରାଯାଉଛି। ଆମେ ଯେତେବେଳେ ଯାଇକି ଦେଲୁ, ତହସିଲଦାରକୁ ଦେଇଛୁ, ମାନେ ସରକାରଙ୍କୁ, ଆଇଆଇସିଙ୍କୁ ମଧ୍ୟ ଜଣାଯାଇଛି। ଏଇଭଳି ଜଣାଯିବା ଭିତରେ ଆମେ ତାର 2-3 ଦିନ, 2 ଦିନ ବା 3 ଦିନ ଭିତରେ ବୋଧେ ଆମେ ଏବେ ଗୋଟେ ଟିଭିରେ ଦେଖିଲୁ, ଗୋଟେ ପ୍ରେସ୍ ମିଟିଂ ହେଇଛି ଆମ ଇନ୍ଦାଣୀପାନା ପଞ୍ଚାୟତରେ। ଆମେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ଆମ ଯେଉଁ ଇନ୍ଦାଣୀପାନା ସରପଞ୍ଚଙ୍କର ଯେଉଁ ପ୍ରତିନିଧି ଯେଉଁ ବ୍ରାଇଟ୍ ଦେଉଛନ୍ତି, ତାକୁ ପ୍ରତି ପ୍ରତିବାଦ ନ କରି ସେମାନେ କିନ୍ତୁ କହୁଛନ୍ତି ଏ ସମ୍ପୂର୍ଣ୍ଣ ମିଛା କଥା। ସେମାନେ କିନ୍ତୁ କହୁଛନ୍ତି, ଆଉ ଗୋଟେ ବଡ଼ କଥା କହୁଛନ୍ତି, କିଛି କୁଚକ୍ରାନ୍ତକାରୀ। ଆମେ ଜାଣିବା ପାଇଁ ଚାହୁଁ ଆପଣମାନଙ୍କ ମାଧ୍ୟମରେ, ଏ କୁଚକ୍ରାନ୍ତକାରୀ କିଏ କିଏ?
ମୁଁ ତ ଭାବୁଛି, ଆମ ଅନୁମାନିକ, ମାନେ ମୋ ଅନୁମାନିକ, ମୋ ପର୍ସନାଲ ଅନୁମାନିକ, ଏମାନେ ସମସ୍ତେ ତା ଦେହରେ ଇଣ୍ଟରଫେୟାର କରିକିନା ଏସବୁ କାରବାର ଚଲେଇଛନ୍ତି। କାହିଁକିନା ପ୍ରଶାସନକୁ ଆମେ ଜଣେଇଛୁ ତ ପ୍ରଶାସନ, ମୁଁ ଏତିକି ପ୍ରଶାସନକୁ ଅନୁରୋଧ କରୁଛି, କିନ୍ତୁ ଏହାର ଯଦି ଉପଯୁକ୍ତ ମାନେ ତଦନ୍ତ କରାଯାଇକି ଅଞ୍ଚଳବାସୀଙ୍କୁ ଉପଯୁକ୍ତ ନ୍ୟାୟ ମିଳିପାରିବ, ତାହେଲେ ଆମେ ସେଥିରେ ଟିକେ ଉପକୃତ ହେବୁ।
ଆଜ୍ଞା, ଦୀର୍ଘ 20 ବର୍ଷ ହେଲା ଏ ଅଞ୍ଚଳର ମିଲ୍ଟା ବେଆଇନ ଭାବରେ ବନ୍ଦ କରିଦିଆଯାଇକିରି କିଛି ଜମି ମାଫିଆଙ୍କ ସହ ଭି.କେ. ସୁଭାଷ ଏ ଜମି ମଧ୍ୟସ୍ଥାରେ ଆଜି ଆମ ଏ ଜମିରେ ସ୍ଥିତାବସ୍ଥା ଜାରି ଥିଲାବେଳେ ନବୀନ କାଣ୍ଡୋଇ ବୋଲିଆ ଫ୍ଲିପକାର୍ଟର ଜଣେ ମାଲିକ ଆମ ଟିପିଏମ୍ର ପାଚେରୀ ଭାଙ୍ଗିକି ଏଠି କୋଟି କୋଟି ଟଙ୍କାର, ଲକ୍ଷ ଲକ୍ଷ ଟଙ୍କାର ମୋହରମ ବିକ୍ରି କରୁଛନ୍ତି। ସମସ୍ତଙ୍କୁ ଆମେ ଜଣେଇଛୁ, ଅବଗତି କରିଛୁ, କିନ୍ତୁ କୌଣସି ସୁଫଳ ଏପର୍ଯ୍ୟନ୍ତ ପାଇନୁ। ଯେଉଁଥିପାଇଁ ନିରାଶ ହେଇ ଆପଣମାନଙ୍କର ମାଧ୍ୟମରେ ଆମେ ଅଭିଯୋଗ ଏଠି ଉପସ୍ଥାପନ କରୁଛୁ ଯେ ଅଞ୍ଚଳର ବିକାଶ ଉନ୍ନତି ପାଇଁକା ଆବଶ୍ୟକ ହେଉଛି ଏଠି କାରଖାନାର ନିହାତି ଆବଶ୍ୟକ।